ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଜବ୍ର ଅପଡ଼େଟ୍, ଯେଉଁଟାକି ରହିଛି କୋଲଫିଲ୍ଡ ଟେକ୍ନିସିଆନ୍ ଥ୍ରୁରୁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଯାହାଙ୍କର ନିହାତି ଜବ୍ ଦରକାର ଥିବ ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ଭିଡ଼ିଓର ଫାଇଦା ନେଇପାରିବେ। ତେବେ ଦେଖନ୍ତୁ, ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ NCL CIL ଥ୍ରୁରୁ ଆସିଛି ରିକ୍ରୁଟମେଣ୍ଟଟି। ଜବ୍ ଟାଇପ୍ ରହିଛି ପରମାନେଣ୍ଟ ଜବ୍ ରହିଛି। କାଟାଗୋରୀ ରହିଛି coal field limited. Name of the post ରହିଛି ଟେକ୍ନିସିଆନ୍। ଆପ୍ଲିକେସନ୍ ମୋଡ଼୍ ରହିଛି online. All India candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଇଣ୍ଡିଆ ଭିତରେ। ଲାଷ୍ଟ ଡେଟ୍ ରହିଛି 10/5/2025। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିଛି। ଟେକ୍ନିସିଆନ୍ ପୋଷ୍ଟରେ ବାହାରିଛି ଭ୍ୟାକେନ୍ସି। ଅନଲାଇନ୍ ଆବେଦନ କରିପାରିବେ। 10/5/2025 ଅଛି last date. Educational qualification: candidate should have class 10th matric exam passed from any recognized board in India, ITI, plus 2 course certificate in related trade branch, one year apprentice training certificate. For more information about education qualification, please check notification PDF. ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମାଟ୍ରିକ ପାସ୍ କରିଥିବେ, ତା ସହିତ ITI କରିଥିବେ, 2 ଇୟର୍ କୋର୍ସ କରିଥିବେ, ତା ସହିତ 1 ଇୟର୍ ଆପ୍ରେଣ୍ଟିସ୍ ଟ୍ରେନିଂ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ ରହିଛି ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ 200 ପୋଷ୍ଟ ରହିଛି। Technician fitter training category third ପାଇଁ ରହିଛି 95ଟି post. Technician electrician training category ପାଇଁ ଥାର୍ଡ଼ ପୋଷ୍ଟ ରହିଛି 95ଟି। ଟେକ୍ନିସିଆନ୍ ୱେଲ୍ଡର ଟ୍ରେନିଂ କାଟାଗୋରୀ ପାଇଁ ରହିଛି 10ଟି ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ରହିଛି। ଟେକ୍ନିସିଆନ୍ ମାନେ ଟୋଟାଲ୍ 200ଟି ପୋଷ୍ଟ ରହିଛି, ବହୁତ ଭଲ ପୋଷ୍ଟ ରହିଛି। ତ ମିନିମମ୍ ଏଜ୍ ରହିଛି ଦେଖନ୍ତୁ 18 ବର୍ଷ, ମାକ୍ସିମମ୍ ଅଛି 30 ବର୍ଷ। ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଆବେଦନ କରନ୍ତୁ। ସାଲାରୀ ଦେଖନ୍ତୁ, 15,083 ଟଙ୍କା ରହିଛି ପର୍ ମନ୍ଥ ସାଲାରୀ। ତେବେ ଷ୍ଟାର୍ଟିଂରେ ଯଦି 15,000 ମିଳିବ, ତାହେଲେ ନିହାତି ଆପଣମାନଙ୍କର କାମ ପରେ ଇନକ୍ରିଜ୍ ନିହାତି ହେବ। ସିଲେକ୍ସନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, ଇଣ୍ଟରଭ୍ୟୁ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଏଇ ତିନୋଟି ପ୍ରୋସେସ୍ରେ ଅଛି ଆପଣମାନଙ୍କର ସିଲେକ୍ସନ୍। ତେବେ ଆଗକୁ ଦେଖିବା ଫି କ'ଣ ରହିଛି। ତେବେ ଦେଖନ୍ତୁ, ଫି ରହିଛି ଜେନେରାଲ ପିଲାମାନଙ୍କ ପାଇଁ ରହିଛି 1180 ଟଙ୍କା। OBC ମାନଙ୍କ ପାଇଁ ସେ ଠିକ୍ ସେମିତି ରହିଛି 1180 ଟଙ୍କା। EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 1180 ଟଙ୍କା। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି। ST SC ମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ଯଦି ଅଧିକା କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ନା, ତାହେଲେ PDF notification website, official ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି। 10th certificate and marksheet ରହିଛି, +2 certificate marksheet ରହିଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ଆଧାର କାର୍ଡ଼ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ସିଗ୍ନେଚର୍ ରହିଛି, self attested passport size photograph ରହିଛି। ଏଇ ଆଠଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିଛି ମାନେ ଆପଣମାନେ କୌଣସିଟିକୁ ମିସ୍ କରିବା କଥା ନୁହେଁ, କାହିଁକି ନା ଆପଣମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ କେଉଁଟାକୁ ବି ଯଦି ଆପଣମାନେ ମିସ୍ କରିଦେଉଛନ୍ତି ନା, ମିସ୍ କରୁଛନ୍ତି ନା, ତାହେଲେ ଆପଣଙ୍କୁ ତା ବେସ୍ରେ କରିକି ଆପଣମାନେ କଟିଯିବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ଯଦି ଆପଣ ଜବ୍ର ଉପରେ କଥା କହୁଛନ୍ତି, ତାହେଲେ ନିହାତି ସବୁ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରିକି ହିଁ ପକାନ୍ତୁ। ତେବେ ଲାଷ୍ଟ ଡେଟ୍ କ'ଣ ରହିଛି ଦେଖିବା। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 10th May 2025 ରହିଛି। ଆଉ 17 ଏପ୍ରିଲରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, ତଥାପି ଆପଣମାନେ ପ୍ରୋସେସିଂ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ନୋଟ୍ ଗୋଟେ ରହିଛି ଦେଖନ୍ତୁ, "Beware for submit the application form because any type of delay in complete form is not allowed by the authority. So before the last date apply the form." ତ ଏଠି ଲେଖା ହେଇଛି କି କୌଣସି ବି ଫର୍ମ ଇନକମ୍ପ୍ଲିଟ୍ ହେଇଥିବ ଯେଉଁଟା ବା ଲେଟ୍ରେ ପହଞ୍ଚିଥିବ ବା କୌଣସି ଫଲ୍ସ ଇନଫର୍ମେସନ୍ ଥିବା ଫର୍ମକୁ ଏଲାଉ କରିବେ ନାହିଁ।
ତେଣୁ ଲାଷ୍ଟ ଡେଟ୍ ମାନେ ସରିବା ପୂର୍ବରୁ ହିଁ ଆପଣମାନେ ପହଞ୍ଚିବ ଯେମିତି ସେମିତି ପକାଇବାକୁ ଚେଷ୍ଟା କରିବେ। ଆଉ ସେମିତି ପହଞ୍ଚିଲେ ହିଁ ଆପଣଙ୍କର ଆପ୍ଲିକେସନ୍ଟି ଗ୍ରହଣ ଯୋଗ୍ୟ ହେବ। ଆଉ ଲେଟ୍ରେ ପହଞ୍ଚିଲେ ସେଇଟା ଗ୍ରହଣ କରିବେ ନାହିଁ। ତେବେ ଆମେମାନେ ଏଇ ଜବ୍ଟିକୁ ନିଜ ମୋବାଇଲରେ କେମିତି ଦେଖିପାରିବା? ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଯାଇକି ଆମର ୱେବସାଇଟ୍ ତା'ର ସର୍ଚ୍ଚ ବାର୍ରେ ପେଷ୍ଟ କରିବା। ଯାହା ବି ଆପଣମାନଙ୍କର ୱେବସାଇଟ୍ ଥିବ, ତାକୁ ପେଷ୍ଟ କରିକି ସର୍ଚ୍ଚ କରିବା। ସର୍ଚ୍ଚ କଲେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ଭିଡ଼ିଓରେ ଯାହା ଯାହା ସବୁ ଦେଖିଲେ, ସବୁ ଜିନିଷ ପୁଣି ଥରେ ଦେଖିବାକୁ ପାଇବେ। ପୂର୍ବରୁ ଭିଡ଼ିଓରେ ଆପଣମାନେ ଯାହା ଯାହା ଦେଖିଲେ, ପୁରା ଡିଟେଲ୍ସରେ ପୁଣି ଥରେ ଦେଖିବାକୁ ପାଇବେ। କ'ଣ ଜବ୍ ରହିଛି, କେତେ ଦରମା ପାଇବେ, କେତେ ଏଜ୍ ରହିଛି, କ'ଣ ଫି ରହିଛି, କେଉଁଠି ଚାକିରି ବାହାରିଛି, ଭେକେନ୍ସି, ସବୁ ଜିନିଷ କ'ଣ ରହିଛି, ଆଡ୍ରେସ୍, ସବୁ ଜିନିଷ ଆପଣମାନେ ନୋଟିଫିକେସନ୍ PDF ଲିଙ୍କରେ ଦେଖିବାକୁ ପାଇବେ। ତେଣୁକରି ତାକୁ ପୁରା ଡିଟେଲ୍ସରେ ପଢ଼ିବାକୁ ଚେଷ୍ଟା କରନ୍ତୁ। 33ଟି ପେଜ୍ ରହିଛି। 33ଟି ପେଜ୍ ଯାକ ଆପଣମାନେ ଚେଷ୍ଟା କରନ୍ତୁ ପଢ଼ିବାକୁ। ଯେତେବେଳେ ବି ଆପଣମାନେ ଯାହା ବି ଜବ୍ରେ ଆପ୍ଲାଏ କରୁଛନ୍ତି, ପ୍ରଥମରେ ତାକୁ ବହୁତ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଯୋଗାଇଥିବ। ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନୂଆ ନୂଆ ସୁନ୍ଦର ସୁନ୍ଦର ଜବ୍ର ଅପଡ଼େଟ୍ ଦେଖିବାକୁ ମିଳିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଏମିତି ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।